ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ। ମୁମ୍ବାଇ ଆକ୍ରମଣ ପରେ ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଶକୁ ସୁରକ୍ଷା ଦେବାକୁ ପ୍ରତ୍ୟେକ ବର୍ଷ ଏହି ମିଳିତ ସମରାଭ୍ୟାସ ହେଉଛି। ଏହି ସମରାଭ୍ୟାସରେ Indian Navy, Coast Guard, Marine Police, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ପାରାଦୀପ ବନ୍ଦର, ବନ ବିଭାଗ, ଅଗ୍ନିଶମ ବିଭାଗ, ସିଆର୍ପିଏଫ୍, ଇଣ୍ଟେଲିଜେନ୍ସ, ଓଡ଼ିଶା ପୋଲିସ ସମେତ ବହୁ ବିଭାଗ ସାମିଲ ହୋଇଛନ୍ତି। ତେବେ ଚଳିତ ସମରାଭ୍ୟାସ ପ୍ରଥମ ଥର ପାଇଁ ତିନୋଟି ରାଜ୍ୟର ବିଭିନ୍ନ ବିଭାଗ ମଧ୍ୟରେ କରାଯାଇଛି। ୱେଷ୍ଟବେଙ୍ଗଲ, ଆନ୍ଧ୍ର ଓ ଓଡ଼ିଶାର ବିଭିନ୍ନ ବିଭାଗ ଏହି ମିଳିତ ସମରାଭ୍ୟାସରେ ସାମିଲ ହୋଇଛି। ଅନ୍ୟ ରାଜ୍ୟର କର୍ମଚାରୀ ରେଡ୍ ଟିମ୍ ଭାବେ ଓଡ଼ିଶାରେ ପ୍ରବେଶ କରି ବିଭିନ୍ନ ଜନଗହଳି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିବେ। ଓଡ଼ିଶାର ବ୍ଲୁ ଟିମ୍ ସେମାନଙ୍କୁ ଧରିବାରେ ପ୍ରୟାସ କରିବେ। ସେହିପରି ଓଡ଼ିଶାର କିଛି କର୍ମଚାରୀ ଅନ୍ୟ ରାଜ୍ୟକୁ ରେଡ୍ ଟିମ୍ ଭାବେ ଜଳପଥରେ ଯାଇ ଆକ୍ରମଣ କରିବାକୁ ଚେଷ୍ଟା କରିବେ। ସେମାନେ ଏହାକୁ ରୋକିବାକୁ ପ୍ରୟାସ କରିବେ। ଏହାଦ୍ୱାରା ବିଭିନ୍ନ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବା ସହିତ ବାହ୍ୟ ଶତ୍ରୁର ମୁକାବିଲା କରିବାରେ ସହାୟକ ହେବ। ଚଳିତ ଥର ଇଣ୍ଡିଆନ୍ ନାଭି ଏହି ମିଳିତ ଭାରସାମ୍ୟ ସି ଭିଜିଲର ନେତୃତ୍ୱ ନେଇଛି। ସକାଳ 6ଟା ଠାରୁ ଏହି ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟରେ ଗୋଟିଏ ଡଙ୍ଗାରେ ତିନି ଜଣ ସନ୍ଦିଗ୍ଧଙ୍କୁ ବ୍ଲୁ ଟିମ୍ ଧରିବାରେ ସଫଳ ହୋଇଛି। ପାରାଦୀପରୁ ଦୀପକର ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।